ଆଜିର ରାଶିଫଳ 16 ଅକ୍ଟୋବର 2024। ପଢ଼ନ୍ତୁ ନିଜର ରାଶିଫଳ। ମେଷ ରାଶି, ଦିନଟି ଏହି ରାଶିମାନଙ୍କ ପାଇଁ ଏତେ ଅନୁକୂଳ ରହିବ ନାହିଁ। ଆର୍ଥିକ ସମସ୍ୟାକୁ ନେଇ ଚିନ୍ତାରେ ରହିବେ। ବ୍ୟବସାୟୀମାନେ ଧାର ଓ କରଜରେ ବୁଡ଼ିଯିବେ। କୌଣସି ସ୍ଥାନରୁ ଋଣ ଆଣିବାକୁ ପଡ଼ିପାରେ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟରେ କ୍ଷତି ସହିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, ଯାହାକୁ ନେଇ କର୍ମକ୍ଷେତ୍ରରେ କ୍ଳାନ୍ତ ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ପରୀକ୍ଷାକୁ ନେଇ ଚିନ୍ତାରେ ରହିବେ। ଘରେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଦୂର ଯାତ୍ରାରୁ ନିବୃତ୍ତ ରୁହନ୍ତୁ। ବୃଷ ରାଶି, ଦିନଟି ଆପଣଙ୍କ ପାଇଁ ଶୁଭ ରହିବ। କର୍ମକ୍ଷେତ୍ରରୁ ଖୁସି ଖବର ପାଇବେ। ନିଜ ପରିବାର ସହ ଦୂର ସ୍ଥାନକୁ ଯାତ୍ରା କରିବେ। ଖର୍ଚ୍ଚ ବୃଦ୍ଧି ହୋଇପାରେ। ନିଜ ପିତାମାତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଯତ୍ନ ନିଅନ୍ତୁ, ନଚେତ୍ ମେଡ଼ିକାଲ ଜନିତ ଖର୍ଚ୍ଚ ବୃଦ୍ଧି ପାଇପାରେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଖାସ୍ ରହିବ। ଆର୍ଥିକ ଦୃଷ୍ଟିକୋଣରୁ ଲାଭବାନ ହେବେ। ପୁରୁଣା ବିନିଯୋଗରୁ ଲାଭ ମିଳିବ। ପ୍ରେମୀମାନଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ରହିବ। ଦୀର୍ଘ ଦିନର ଆଶା ପୂରଣ ହେବ। ମିଥୁନ ରାଶି, ମିଥୁନ ରାଶିର ଲୋକେ କର୍ମକ୍ଷେତ୍ରରୁ କୌଣସି ପ୍ରକାର ଖୁସି ଖବର ପାଇବେ। ପ୍ରଶାସନିକ ଓ ଡାକ୍ତରୀ କ୍ଷେତ୍ରରେ କାର୍ଯ୍ୟରତ ଲୋକମାନଙ୍କ ପାଇଁ ସମୟ ଭଲ ରହିବ। ଚାକିରିରେ ପଦୋନ୍ନତି ମିଳିବା ସହ ଟ୍ରାନ୍ସଫର ହୋଇପାରେ। ନିଜ ସନ୍ତାନମାନଙ୍କ ଠାରୁ କୌଣସି ପ୍ରକାର ଖୁସି ଖବର ମିଳିପାରେ। ନିଜ ପତିଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚିନ୍ତା ପ୍ରକଟ କରିବେ। ବ୍ୟବସାୟରେ ଆର୍ଥିକ ରେଣଦେଣ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିବ। ପ୍ରେମୀମାନେ ନିଜ ସାଥୀଙ୍କ ସହ ଭଲ ସମୟ ଅତିବାହିତ କରିବେ। ସାଥୀଙ୍କ ଠାରୁ ବିବାହ ପ୍ରତିଶ୍ରୁତି ମଧ୍ୟ ମିଳିପାରେ। କର୍କଟ ରାଶି, ବ୍ୟବସାୟୀମାନେ କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଦୂରଯାତ୍ରା କରିବାକୁ ପଡ଼ିପାରେ। ପରିବାର ସଦସ୍ୟଙ୍କ ସହ ଲାଗି ରହିଥିବା ବିବାଦ ଦୂର ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ପ୍ରତ୍ୟେକ କାର୍ଯ୍ୟରେ ପରିବାର ଲୋକଙ୍କର ପୂର୍ଣ୍ଣ ସମର୍ଥନ ପାଇବେ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଭଲ ରହିବ। କର୍ମକ୍ଷେତ୍ରରେ ଲାଗି ରହିଥିବା ବିବାଦରୁ ନିଜକୁ ଦୂରେଇ ରଖନ୍ତୁ। ପୁରୁଣା ରୋଗରୁ ମୁକ୍ତି ମିଳିବା ସହ ଦାମ୍ପତ୍ୟ ଜୀବନରେ ମଧୁରତା ଭରିବ। ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ସିଂହ ରାଶି, କର୍ମକ୍ଷେତ୍ରରେ ବିବାଦ ଦେଖାଦେବ। ସହକର୍ମୀମାନେ କୌଣସି କାରଣକୁ ନେଇ ଈର୍ଷା ପରାୟଣ ହେବେ, ଯାହାକୁ ନେଇ ଚିନ୍ତିତ ରହିବେ। ବରିଷ୍ଠ ଅଧିକାରୀମାନଙ୍କ ଠାରୁ ନୂଆ ପ୍ରୋଜେକ୍ଟ ବା କାର୍ଯ୍ୟ ପାଇଁ ଉତ୍ସାହିତ ଅନୁଭବ କରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବ୍ୟବସାୟୀମାନେ ବ୍ୟବସାୟରେ ଅଧିକ ଲାଭ ପାଇବେ। ସନ୍ତାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚିନ୍ତିତ ରହିବେ। ସମ୍ପର୍କୀୟମାନଙ୍କ ସହ କୌଣସି କଥାକୁ ନେଇ ମନୋମାଳିନ୍ୟ ଦେଖାଦେଇପାରେ। ପାରିବାରିକ ଜୀବନ ସୁଖମୟ ହେବ। ପ୍ରେମୀମାନେ ନିଜ ସାଥୀଙ୍କ ଠାରୁ ଦାମୀ ଉପହାର ପାଇବେ। କନ୍ୟା ରାଶି, ଦିନଟି ଅନୁକୂଳ ରହିବ। ଦୀର୍ଘ ଦିନର ଆଶା ପୂରଣ ହେବ। ବ୍ୟବସାୟୀମାନେ ନୂତନ ବ୍ୟବସାୟ ଆରମ୍ଭ କରିବାରେ ସଫଳ ହେବେ। ବାକି ପଡ଼ିଥିବା ଟଙ୍କା ଫେରି ପାଇବେ। ବେପାର ବାଣିଜ୍ୟରେ ଦ୍ୱିଗୁଣିତ ଲାଭ ମିଳିବ। ସନ୍ଧ୍ୟା ସମୟରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ସଂକ୍ରମଣ, ଜ୍ୱର ଓ ଥଣ୍ଡା ଜନିତ ରୋଗର ପୀଡ଼ିତ ହେବେ। ତେଣୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଦୂରଯାତ୍ରା କରିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଦୀର୍ଘ ଦିନ ଧରି ଚାକିରି ଆଶାରେ ଥିବା ଲୋକମାନେ ଭଲ ଚାକିରି ମିଳିପାରେ। କର୍ମକ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟରେ ସହକର୍ମୀମାନଙ୍କ ସହଯୋଗ ମିଳିବ। ଅଫିସ ଟୁରରେ ଦୂରଯାତ୍ରାକୁ ଯାଇପାରନ୍ତି। ତୁଳା ରାଶି, ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ପୁରୁଣା ରୋଗକୁ ନେଇ ଯନ୍ତ୍ରଣା ଅନୁଭବ କରିବେ। ଫଳରେ ଦେହ ମନ ଅଶାନ୍ତ ରହିବ। ମେଡ଼ିକାଲ ଖର୍ଚ୍ଚ ବୃଦ୍ଧି ହୋଇପାରେ। ନିଜ ପରିବାର ଲୋକଙ୍କ ସହିତ କୌଣସି କଥାକୁ ନେଇ ଅଯଥା ଯୁକ୍ତିତର୍କ ହୋଇପାରେ। ତେଣୁ ଅଯଥା କଥାରୁ ନିଜକୁ ଦୂରେଇ ରଖନ୍ତୁ। କର୍ମକ୍ଷେତ୍ରରେ କାର୍ଯ୍ୟକୁ ନେଇ ଚାପରେ ରହିବେ। ସହକର୍ମୀଙ୍କ ସହ ମତାନ୍ତର ଦେଖାଦେବ। ଦୂରଯାତ୍ରାରୁ ନିବୃତ୍ତ ରହିବା ଭଲ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ସମୟ ଆଦୌ ଭଲ ରହିବ ନାହିଁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବା ସହ ଭଲ ରେଜଲ୍ଟ କରିବେ। ଅଯଥା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ବିଛା ରାଶି, ଦିନଟିରେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ଆର୍ଥିକ ସ୍ଥିତି ମଜବୁତ ରହିବ। ଅଫିସ ଟୁରରେ ଦୂରଯାତ୍ରା କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ଅଭିବୃଦ୍ଧି ପାଇଁ ଭଲ ସୁଯୋଗ ପାଇବେ। କଠିନ ପରିଶ୍ରମର ଫଳ ମିଳିବ। ବ୍ୟକ୍ତିଗତ ଜୀବନରେ କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। ଚାପରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ। ଆୟ ଅପେକ୍ଷା ବ୍ୟୟ ବଢ଼ିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଧନୁ ରାଶି, ଆଜିର ଦିନ ଏହି ରାଶିର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟୀ ରହିବ। ଉଭୟ ଚାକିରିଆ ଓ ବ୍ୟବସାୟୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଆମଦାନୀ, ରପ୍ତାନୀ ଓ ଟେକ୍ସଟାଇଲରେ ଜଡ଼ିତ ବ୍ୟବସାୟୀମାନେ ବେପାର ବାଣିଜ୍ୟରେ ଭଲ ଦୁଇ ପଇସା ଲାଭ ପାଇବେ। ପୁରୁଣା ବିନିଯୋଗ ଲାଭବାନ କରାଇବ। ଥଣ୍ଡା କାଶ ସମସ୍ୟା ଦେଖାଦେଇପାରେ। ଦୀର୍ଘ ଦିନ ଧରି ଲାଗି ରହିଥିବା ପାରିବାରିକ ବିବାଦରୁ ମୁକ୍ତି ପାଇବେ। ଫସିଥିବା ଟଙ୍କା ଫେରି ପାଇବେ। ନିଜ ସାଥୀଙ୍କୁ କୌଣସି ପ୍ରକାର ଦାମୀ ଉପହାର ଦେବେ।
କମ୍ପିଟେଟିଭ୍ ଏକ୍ଜାମ ପାଇଁ ପ୍ରସ୍ତୁତ ହେଉଥିବା ଆଶାୟୀ ଭଲ ରେଜଲ୍ଟ ପାଇବେ। ଅବିବାହିତମାନଙ୍କୁ ଭଲ ଜୀବନସାଥୀ ମିଳିବ। ମକର ରାଶି, ଦିନଟି ସେତେଟା ଭଲ ନ ରହିଲେ ମଧ୍ୟ ଆର୍ଥିକ ସ୍ଥିତି ଭଲ ରହିବ। କର୍ମକ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହୋଇପାରେ, ଯାହାକୁ ନେଇ ଟେନସନରେ ରହିବେ। ବରିଷ୍ଠ ଅଧିକାରୀମାନଙ୍କ ସହ କୌଣସି କଥାକୁ ନେଇ ବିବାଦ ଦେଖାଦେଇପାରେ। ବ୍ୟବସାୟୀମାନେ ନୂତନ ପୁଞ୍ଜି ବିନିଯୋଗ କରିବା ପାଇଁ ସମୟ ଶୁଭ ରହିବ। ଏହି ସମୟରେ ବିନିଯୋଗ କଲେ ଦ୍ୱିଗୁଣିତ ଲାଭ ମିଳିବ। ନିଜ ଭାଇ ଭଉଣୀଙ୍କ ଠାରୁ କୌଣସି ପ୍ରକାର ସାହାଯ୍ୟ ପାଇଁ ଆନନ୍ଦିତ ହେବେ। ନିଜ ପରିବାର ଲୋକଙ୍କ ସହିତ ସପ୍ତାହ ଶେଷ ବେଳକୁ କୌଣସି ପ୍ରକାର ଦୂର ସ୍ଥାନ ବା ପିକନିକରେ ଯାଇପାରନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହେବ, ତେଣୁ ସାଥୀଙ୍କ ସହ କଥାବାର୍ତ୍ତା କଲାବେଳେ ସତର୍କ ଅବଲମ୍ବନ କରନ୍ତୁ। କୁମ୍ଭ ରାଶି, ଏହି ରାଶିର ଲୋକମାନେ କୌଣସି କାର୍ଯ୍ୟକୁ ନେଇ ପୁରା ଦିନ ଟେନସନରେ ରହିବେ। କର୍ମକ୍ଷେତ୍ରରେ କାର୍ଯ୍ୟଭାର ବୃଦ୍ଧି ପାଇବ, ଯାହାକୁ ନେଇ କ୍ଳାନ୍ତ ଅନୁଭବ କରିବେ। ପେଣ୍ଡିଂ କାର୍ଯ୍ୟକୁ ଶେଷ କରିବାରେ ସମର୍ଥ ହେବେ। ପୁରୁଣା ରୋଗରୁ ମୁକ୍ତି ମିଳିଲେ ମଧ୍ୟ ଅଧିକ ଅଳସୁଆ ଅନୁଭବ କରିବେ। ବ୍ୟବସାୟୀମାନଙ୍କ ପାଇଁ ସମୟ ଆଦୌ ଭଲ ରହିବ ନାହିଁ। ବ୍ୟବସାୟରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ, କ୍ଷତି ସହିବେ। ଯଦି ସମ୍ଭବ ତେବେ ଏହି ଯୋଜନାକୁ ସ୍ଥଗିତ ରଖନ୍ତୁ। ଦୀର୍ଘ ଦିନ ଧରି ଲାଗି ରହିଥିବା କୌଣସି ଜମିଜମା ବିବାଦର ସମାଧାନ ହେବ। ପ୍ରେମୀମାନଙ୍କ ପାଇଁ ଅତ୍ୟନ୍ତ ସମୟ ଅନୁକୂଳ ରହିବ। ସାଥୀଙ୍କ ସହ କ୍ୱାଲିଟି ଟାଇମ୍ ଅତିବାହିତ କରିବେ। ମୀନ ରାଶି, ଦେବ ଦର୍ଶନରେ ଯୋଗ ରହିଛି। ବିଶେଷ କରି ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ନିଜର ନିଯୁକ୍ତି ଅଫର ନେଇ କୌଣସି ଫୋନ୍ କଲ୍ ବା ଅଫର ଲେଟର ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। ଆୟର ନୂତନ ଉତ୍ସ ବୃଦ୍ଧି ପାଇବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଘରକୁ ଅତିଥିଙ୍କ ଆଗମନ ହୋଇପାରେ। ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇ ଖର୍ଚ୍ଚାନ୍ତ ହେବେ। ନିଜ ପତ୍ନୀଙ୍କ ସହ ଦୂରଯାତ୍ରା କରିପାରନ୍ତି। ବ୍ୟବସାୟୀମାନେ କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ଫାଇନାଲ କରିବେ। ସାମାନ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଅବିବାହିତମାନଙ୍କୁ ଭଲ ଜୀବନସାଥୀ ମିଳିବ।